ହେଲା ପରେ ମୋତେ କୁହନ୍ତୁ, ଗୋଟେ ପିଲାକୁ କ'ଣ ସତରେ ଇଚ୍ଛା ହେବ କି ଆପଣ ଯେଉଁ ଆଗାମୀ ଦିନରେ ହେବାକୁ ଯାଉଥିବା RI, ARI, ଅମିନର ଏକ୍ଜାମ୍ ଦେବା ପାଇଁ ଗୋଟେ ପିଲାକୁ କେବେ ବି ଇଚ୍ଛା ହେବନି ଏଭଳି ମେଥଡ଼ରେ ଆଉ ଏଭଳି କରପସନ୍ ଯଦି OSSSC କରିଚାଲିବ। ତ ଦେଖନ୍ତୁ, ପ୍ରମାଣ ସହିତ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ଯେଉଁ ପ୍ରଥମ 1 ନମ୍ବର ର୍ୟାଙ୍କରେ ଯେଉଁ ଭାଇ ରହିଲେ, କିଏ ରହିଲେ ନା ମିଥୁନ ଗୌଡ଼। ତ ତାଙ୍କର କ୍ୟାରିୟର ମାର୍କିଂ ଆପଣ ଦେଖନ୍ତୁ, କ୍ୟାରିୟର ମାର୍କିଂ 82 ଅଛି ଏବଂ +2 ସାଇନ୍ସରେ ରଖିଛନ୍ତି 76। ତ ଆଙ୍କୁ ଆମେ ଭଲ ପିଲା ବି କହିପାରିବା, କିଛି ଅସୁବିଧା ନାହିଁ। ଆଙ୍କର ତିନିଟି କୋଶ୍ଚିନ୍ ରଙ୍ଗ ଅଛି, 100 ପରସେଣ୍ଟେଜ ରଖିଛନ୍ତି, ଷ୍ଟେଟ୍ ର୍ୟାଙ୍କ 1 ଅଛି। ତାପରେ ନେକ୍ସଟ ଆପଣଙ୍କର ଯେଉଁ ଭାଇ ରହିଲେ, ନବୀନ ଯେଉଁ ରହିଲେ, ସିଏ ST mail ଅଛନ୍ତି। ତାଙ୍କର ତିନୋଟି ରଙ୍ଗ ଅଛି। ଟେନ୍ଥରେ 43%, +2 ସାଇନ୍ସରେ 72%, କିନ୍ତୁ ପରସେଣ୍ଟେଜ ତାଙ୍କର 100%। ତ ଗୋଟେ ପିଲା ଟେନ୍ଥରେ 43% ରଖି +2 ସାଇନ୍ସରେ 73% ରଖୁଛି, ଆଇଦର ଭଲ ପାଠ ପଢ଼ୁଥାଇ ପାରିବେ କିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା, ଛାଡ଼ି ଦିଅନ୍ତୁ। ଆପଣଙ୍କୁ ମୁଁ କହୁଛି ମେନ୍ କଥା, ଆପଣଙ୍କର ଯେଉଁ ଥାର୍ଡ଼ ନମ୍ବର ର୍ୟାଙ୍କରୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଥାର୍ଡ଼ ନମ୍ବର SC mail ଜଣେ ଅଛନ୍ତି। କେତୋଟି ରଙ୍ଗ କରିଛନ୍ତି ନା ତିନୋଟି ରଙ୍ଗ କରିଛନ୍ତି। ତାଙ୍କର ଟେନ୍ଥରେ 37%। ମାନେ ଏଇ ଯେଉଁ ଭାଇ ରହିଲେ, ସିଏ ହେଉଛନ୍ତି ଆମର ଟେନ୍ଥରେ କ'ଣ ନା ଥାର୍ଡ଼ ଡିଭିଜନ୍ ପାଇଛନ୍ତି। ଟେନ୍ଥରେ ଥାର୍ଡ଼ ଡିଭିଜନ୍ ପାଇଛନ୍ତି, କିନ୍ତୁ ପରସେଣ୍ଟାଇଲ୍ ସ୍କୋର ତାଙ୍କର 100% ଏବଂ ଷ୍ଟେଟ୍ ର୍ୟାଙ୍କ ଅଛି ତାଙ୍କର କେତେ ନା 1 ନମ୍ବର ର୍ୟାଙ୍କରେ ଷ୍ଟେଟ୍ ର୍ୟାଙ୍କ ତାଙ୍କର ଅଛି। ତ ମୋତେ କୁହନ୍ତୁ, ଗୋଟେ ପିଲା ମାଟ୍ରିକରେ ଥାର୍ଡ଼ ଡିଭିଜନ୍ ପାଇଛି, ତ ଆପଣମାନେ ଜାଣିଥିବେ କୋଶ୍ଚିନ୍ ଆପଣଙ୍କର ଲେବୁଲ୍ କେଉଁ ଭଳିଆ ଥିଲା, କମ୍ପ୍ୟୁଟର କୋଶ୍ଚିନ୍ର ଲେବୁଲ୍ କେଉଁ ଭଳିଆ ଥିଲା, ସାଇନ୍ସ କୋଶ୍ଚିନ୍। ଆପଣ ମ୍ୟାଥ୍ ଛାଡ଼ି ଦିଅନ୍ତୁ, ମ୍ୟାଥ୍ ତ ପ୍ରାୟ ପିଲା 25ରୁ 25 ରଖିଦିଏ, ମ୍ୟାଥ୍ କଥା ମୁଁ ଆପଣଙ୍କୁ କହୁନି, କମ୍ପ୍ୟୁଟର କୋଶ୍ଚିନ୍ କଥା କହୁଛି। କମ୍ପ୍ୟୁଟର ଲେବୁଲ୍ ପୁରା ହାଇ ଲେବୁଲ୍ର କୋଶ୍ଚିନ୍ ଥିଲା, ସାଇନ୍ସ ବି ତାଠୁ ବଳିକା ହାଇ ଲେବୁଲ୍ କୋଶ୍ଚିନ୍ ଥିଲା। ଏଇ ଯେଉଁ ଭାଇ ଯେଉଁ ପାସ୍ କରୁଛନ୍ତି, ଇଏ ବି ସାଇନ୍ସ ଷ୍ଟୁଡେଣ୍ଟ ନୁହଁ। ସାଇନ୍ସ ଷ୍ଟୁଡେଣ୍ଟ ହେଇଥିଲେ ଏଠାରେ ସେ +2 ସାଇନ୍ସ ମେନସନ୍ ହେଇଥାନ୍ତେ। ଇଏ କେବଳ ଫରେଷ୍ଟ ଗାର୍ଡ଼ ପାଇଁ ଇଲିଜିବୁଲ୍ ଭାବେ, କାରଣ ଇଏ ଆଇଦର ଆର୍ଟସ ଷ୍ଟୁଡେଣ୍ଟ ହେଇଥିବେ କିମ୍ବା କମର୍ସ ଷ୍ଟୁଡେଣ୍ଟ ହେଇଥିବେ କିମ୍ବା ଟେନ୍ଥ ପରେ ଆଉ ପାଠ ନ ପଢ଼ିଥିବେ, ସେମିତି ଆମେ କିଛି କହିପାରିବାନି। କିନ୍ତୁ ଇଏ ସାଇନ୍ସ ଷ୍ଟୁଡେଣ୍ଟ ନୁହଁ। ସାଇନ୍ସ ଷ୍ଟୁଡେଣ୍ଟ ହେଇଥିଲେ ଏଠାରେ +2 ସାଇନ୍ସ ମାର୍କ ତାଙ୍କର ଲେଖା ମେନସନ୍ ଥାନ୍ତା। ଯେହେତୁ ଇଏ ସାଇନ୍ସ ଷ୍ଟୁଡେଣ୍ଟ ନୁହଁ, ଇଏ କେବଳ ଫରେଷ୍ଟ ଗାର୍ଡ଼ ପାଇଁ ଇଲିଜିବୁଲ୍। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ ସାଇନ୍ସରେ କେଉଁ ଲେବୁଲ୍ର କୋଶ୍ଚିନ୍ ହେଇଥିଲା, ପୁରା ହାଇ ଲେବୁଲ୍ର କୋଶ୍ଚିନ୍। ଜିକେରେ ବି ତାଠୁ ବଳିକା କୋଶ୍ଚିନ୍ ଥିଲା, କମ୍ପ୍ୟୁଟରରେ ବି ତାଠୁ ବଳିକା ହାଇ ଲେବୁଲ୍ର କୋଶ୍ଚିନ୍ ଥିଲା। ସେଥିରେ ବି ମାତ୍ର ତିନୋଟି ରଙ୍ଗ କରିକି 100 ପରସେଣ୍ଟାଇଲ୍ ଏବଂ ଷ୍ଟେଟ୍ ର୍ୟାଙ୍କ 1 ରଖିଛନ୍ତି। ତ ଭାଇ ମାନିବାକୁ ପଡ଼ିବ। ଦେନ୍ ଆପଣଙ୍କ ଆଗକୁ ଆଗକୁ ଯଦି ଯିବା, ଏଠାରେ ଦେଖନ୍ତୁ, +2 ସାଇନ୍ସ 45%। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ ଭାଇ, ଟେନ୍ଥରେ କେତେ ମାର୍କ ନା 41% ରଖିଛନ୍ତି। ଟେନ୍ଥରେ 41%, କିନ୍ତୁ ପରସେଣ୍ଟାଇଲ୍ ସ୍କୋର 100% ଏବଂ ଷ୍ଟେଟ୍ ର୍ୟାଙ୍କ 1। ତ ଏମିତି ବହୁତ ପ୍ରମାଣ ଅଛି। ଆପଣମାନେ ଦେଖନ୍ତୁ, ଏଠି ଟେନ୍ଥରେ 46%। ଦେନ୍ ଆପଣଙ୍କର ଆଗକୁ ଆଗକୁ ଯଦି ଯିବା, ଏଠାରେ +2 ସାଇନ୍ସ 48%। ଏଇଠି ଦେଖନ୍ତୁ, ଟେନ୍ଥରେ 33%। ମାନେ ଗୋଟେ କହିବାକୁ ଗଲେ ଗୋଟେ ପିଲା ଜଷ୍ଟ ପାସ୍। ସେ ପିଲା, ଗୋଟେ ପିଲା ଯଦି ପ୍ଲସ୍ ମାନେ ଟେନ୍ଥରେ ଜଷ୍ଟ ପାସ୍ ହେଇକି 100 ପରସେଣ୍ଟାଇଲ୍ ସ୍କୋର କରୁଛି, ତାମାନେ ଏଥିରୁ ଆପଣ ଆଉ କ'ଣ ଭାଇ ଜଳ ଜଳ ହେଇକି ଦେଖାଯାଉଛି। କରପସନ୍ ତ 100%, 100 ତ ନୁହଁ, 200% କରପସନ୍ ହିଁ ହୋଇଛି। ଏଇଠି ଦେଖନ୍ତୁ, 37% ଆମର ଟେନ୍ଥରେ 37%, 100 ପରସେଣ୍ଟାଇଲ୍। ତ ଏମିତି ବହୁତ ସାରା ଅଛି। ଆପଣମାନେ PDF ଯଦି ଦେଖିବେ, ବହୁତ ସାରା ଦେଖିବେ। ଏଠାରେ ଦେଖନ୍ତୁ, +2 ସାଇନ୍ସ 44%। ତାପରେ ଆପଣଙ୍କର ଏଠି ଟେନ୍ଥରେ 46 ଏବଂ ଟୁଏଲ୍ଥରେ ଆପଣଙ୍କର 53%। ଦେନ୍ ଆପଣଙ୍କର ଯଦି ଆଗକୁ ଆଗକୁ ଯାଏ, ଏଠି ଦେଖନ୍ତୁ, ଟେନ୍ଥରେ 37%, 100 ପରସେଣ୍ଟାଇଲ୍। ତ ଭାଇ କ'ଣ ଏଥିରୁ ତ ଆପଣମାନେ କ୍ଲିଅର୍ ହେଇସାରିଥିବେ, କରପସନ୍ 100% ହେଇଛି। ତ ଆମକୁ ଆଗକୁ କ'ଣ କରିବା? ଯଦି ଏମିତି କରପସନ୍ ହେବ, ତାହେଲେ କ'ଣ ଆଉ ଆମେ ପାଠ ଆଗକୁ ଆଉ ପ୍ରିପାରେସନ୍ କରିବା ନା ଏଠାରୁ ପ୍ରିପାରେସନ୍କୁ ଆମେ ଡ୍ରପ୍ କରିଦେଇ ଆମେ ଅଲଗା ସଂସ୍ଥା ଦେଖିବା? ମୋତେ କୁହନ୍ତୁ ଆପଣମାନେ କମେଣ୍ଟ କରନ୍ତୁ, ଏମିତି ଯଦି OSSSC ଏଭଳି କରପସନ୍ କରିବ, ଦେନ୍ ଆଉ କ'ଣ ଆଗକୁ ଆମେ କରିପାରିବା? ଭାଇ, ଯଦି ଗୋଟେ ଫର୍ମ ପକାଇବା ପାଇଁ ସେ ଫ୍ରି କରିଦେଉଛି, ଆପଣଙ୍କର OSSSC form ପକାଇବା ପାଇଁ ଫ୍ରି କରୁଛି, ମୁଁ କହୁଛି ଆପଣମାନେ 100 ଜାଗାରେ 200 ନିଅନ୍ତୁ, ପିଲା ଦେବା ପାଇଁ ରାଜି ଅଛନ୍ତି, କିନ୍ତୁ ଏକ୍ଜାମ୍ କରିବା ପାଇଁ ଗୋଟେ ଭଲ ଏଜେନ୍ସିକୁ ଦିଅନ୍ତୁ, ଏମିତି ଫାଲତୁ ଏଜେନ୍ସିକୁ ଦିଅନ୍ତୁ ନାହିଁ ଏକ୍ଜାମ୍ କରିବା ପାଇଁ। ଏଇ ଯେଉଁ ପରସେଣ୍ଟାଇଲ୍ ଯାତ୍ରା, ଏଇ ସବୁ ଯାତ୍ରା ବନ୍ଦ କରନ୍ତୁ। କାରଣ ଆମେ ଜାଣିଛେ, ଏଇ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କର ନର୍ମାଲାଇଜ୍ ର ସ୍କୋର ଗୋଟେ ଆସେ, ତାପରେ ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର ଆସେ। ଆପଣ SSC କଥା ବି ଦେଖନ୍ତୁ, TCS ଯେଉଁ କଣ୍ଡକ୍ଟ କରୁଛି, ଆପଣଙ୍କର ନର୍ମାଲାଇଜେସନ୍ ଆସେ, ତାପରେ ର ସ୍କୋର ଆସେ ଏବଂ ତାର ନର୍ମାଲାଇଜେସନ୍ ସ୍କୋର ଆସେ। କିନ୍ତୁ ଏମିତି ପରସେଣ୍ଟାଇଲ୍ ସିଷ୍ଟମ୍, ଏରା ହେଉଛି ପୁରା ଫାଲତୁ ସିଷ୍ଟମ୍। କାରଣ ଗୋଟେ ପିଲା ଭଲ ମାର୍କ ରଖିକି ବି ତାର ର୍ୟାଙ୍କ ବହୁତ ତଳକୁ ପଳାଉଛି, ଆଉ ଗୋଟେ ପିଲା କମ୍ ମାର୍କ ରଖି ତାର ର୍ୟାଙ୍କ ବହୁତ ଆଗକୁ ପଳାଉଛି। ତ ଯଦି ମୁଁ କହୁଛି ଗୋଟେ ପିଲା ଆଜି ଫିଜିକାଲରୁ କଟିଛି, କିନ୍ତୁ ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ସେ ପିଲା ଯଦି ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା, ମାନେ ଭଲ ମାର୍କ ରଖିକି ବି ସେ ଫିଜିକାଲ ଲିଷ୍ଟରେ ତା ନାଁ ନାହିଁ। କିନ୍ତୁ ଯଦି ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା, ମୁଁ କହୁଛି 200% ସେ ପିଲାର ନାଁ ଫିଜିକାଲ ଲିଷ୍ଟରେ 200% ତା ନାଁ ଆସିଥାନ୍ତା। କିନ୍ତୁ ଏଇ ଯେଉଁ ସିଷ୍ଟମ୍ ସକାଶେ ଗୋଟେ ପିଲାର ଲାଇଫ୍ ବର୍ବାଦ ହେଉଛି। ଏଇଟା ହେଉଛି ଗୋଟେ ପିଲାର ଜୀବନ ସହିତ ଖେଳୁଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି କି ଏଇ ଭିଡ଼ିଓଟିକୁ ଆପଣମାନେ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚାନ୍ତୁ ଏବଂ ଆଗାମୀ ଦିନରେ ଆ ପାଇଁ ନିଶ୍ଚିତ ଭାବେ ପ୍ରତିବାଦ ହେବ। କାରଣ ଏମିତି ଯଦି OSSSC କରିବ, ତାହେଲେ ଆଗକୁ ଆମେ ଆଉ ପରୀକ୍ଷା ଗୋଟେ ପିଲାର ମାନସିକ ପୁରା ମନସ୍ତତ୍ଵ ଡାଉନ୍ ହୋଇଯିବ ଆଉ ଆଗକୁ ସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ହିଁ ଛାଡ଼ିଦେବ। ତେଣୁକରି ଏ ଥିଲା ଆପଣଙ୍କ ପାଇଁ ଗୋଟେ ଅପଡେଟ୍। ତ ଦେଖାଯାଉ ଆଗକୁ ଆମେ ସମସ୍ତେ ୟୁଟ୍ୟୁବର ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମେ ସମସ୍ତେ ମିଶି କିଛି ଗୋଟେ ପିଲାଙ୍କ ପାଇଁ ଆମେ ନିଶ୍ଚିତ ଭାବେ ଲଢ଼େଇ କରିବା ଏବଂ ନିଶ୍ଚିତ ଭାବେ ଏଇ ଯେଉଁ ସିଷ୍ଟମଟିକୁ ଆମେ ବନ୍ଦ କରି ଯେମିତି ହେଲେ ଆଗକୁ ଯେଉଁ RI exam ହେବାକୁ ଯାଉଛି, ତ ସେଇଟା କେମିତି ଭାବେ ଅଫଲାଇନ୍ ଆଉ ଭଲରେ ଏକ୍ଜାମ୍ ହେଉ ନାଇଁ, ଯଦି ଅଫଲାଇନ୍ ନ କରୁଛୁ କିଛି ଭଲ।